ଡିସେମ୍ବର 2023 ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା 18ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଡିସେମ୍ବର 15ରୁ ଆରମ୍ଭ ହୋଇଥିବା ଏହି ଜାତୀୟ ସ୍ତରୀୟ ମେଳାରେ 30 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଆକଳନ କରାଯାଇଛି। ଶେଷ ଦିନରେ ମଧ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବଜାର ସହିତ ଫୁଡ୍ କୋର୍ଟରେ ଲୋକଙ୍କର ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଶିଳ୍ପ, ହସ୍ତଶିଳ୍ପ ବିଭାଗ ପକ୍ଷରୁ ପ୍ରତିବର୍ଷ ତୋଷାଳୀ ମେଳାର ଆୟୋଜନ କରାଯାଇଛି। ଚଳିତ ବର୍ଷ ମେଳାରେ ଆଇଜି ମାନ୍ୟତା ପାଇଥିବା ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଜିନିଷ ସହିତ ଜନଜାତି କଳାକୃତି ପ୍ରମୁଖ ଆକର୍ଷଣ ପାଲଟିଥିଲା। 12 ଦିନ ଧରି ଚାଲିଥିବା ଏହି ମେଳାରୁ 25 ଲକ୍ଷରୁ ଅଧିକ ଲୋକ ଆସିଥିବାର ଆକଳନ କରାଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ହସ୍ତତନ୍ତ, ବୟନ ଶିଳ୍ପ, ହସ୍ତଶିଳ୍ପ ଏବଂ କୃଷି, କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ତ୍ରିପୁରାର ପୂର୍ବତନ ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ପ୍ରସ୍ତୁତି କରାଇବାରେ ସାରା ଦେଶରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାର ଅଧିକ ପ୍ରସାର ପାଇଁ ତୋଷାଳୀ ମେଳା ବିଶେଷ ସହାୟକ ହୋଇଛି। ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀରେ ପ୍ରଦର୍ଶନ ଏବଂ ବିକ୍ରି ପାଇଁ ତୋଷାଳୀ ମେଳା ଗୋଟିଏ ବଡ଼ ବଜାର ସାଜିଥିବାରୁ ଆଜି ଏହା ସାରା ଦେଶରେ ଲୋକମାନଙ୍କ ପାଇଁ ଆକର୍ଷଣ ପାଲଟିଛି। ଆଗାମୀ ଦିନରେ ଏହାକୁ ଆନ୍ତର୍ଜାତୀୟ ସ୍ତରର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି, ଏହା କହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଚଳିତ ବର୍ଷ ତୋଷାଳୀ ମେଳାର ସଫଳତାର ସହ ଶେଷ ହୋଇଥିବାରୁ ଏହି ଅବସରରେ ଡକ୍ଟର ପାଢ଼ୀ ବିଭାଗ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶେଷ ସନ୍ଧ୍ୟାରେ ତୋଷାଳୀ ମଞ୍ଚରେ ଆକର୍ଷଣ ଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ସୋନାଲି ମହାପାତ୍ର। ତାଙ୍କ ନେତୃତ୍ୱରେ ସାଥୀ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ସେହିପରି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗର ଅଧୀନସ୍ଥ ବିଭିନ୍ନ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ର ସିସିଆଇ ପିଲାମାନେ ଏଠାରେ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଖୋର୍ଦ୍ଧା, ପୁରୀ ଓ କଟକର ଜିଲ୍ଲାର ସିସିଆଇଆର୍ର ମୋଟ 39 ଜଣ ଝିଅ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉନ୍ନୟନ ଓ ବିକାଶ ପରିଷଦର ଅଧ୍ୟକ୍ଷ ପଦ୍ମଭୂଷଣ ଡକ୍ଟର ସୁଦର୍ଶନ ସାହୁ, ବିଭାଗୀୟ ସ୍ୱତନ୍ତ୍ର ସଚିବ ସରୋଜ ପଟେଲ, ବୟନ ଏବଂ ହସ୍ତତନ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଶୋଭନ କୃଷ୍ଣ ସାହୁ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ବିଭାଗୀୟ ଅତିରିକ୍ତ ସଚିବ ବିକ୍ରମାଦିତ୍ୟ ବାରିକ, ଉତ୍କଳିକାର ପରିଚାଳନା ନିର୍ଦ୍ଦେଶକ କଲ୍ୟାଣୀ ପଟ୍ଟନାୟକ, ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ତଥା ଏସ୍ଆଇଡିସିର ସଦସ୍ୟ ସଚିବ ଶିଶିର କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ତୋଷାଳୀ ମେଳାରେ 600ରୁ ଅଧିକ ଷ୍ଟଲ୍ ଖୋଲାଯାଇଥିଲା। ଏଥିରେ ଓଡ଼ିଶା ତଥା ବିଭିନ୍ନ ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପ ଜିନିଷ ପ୍ରମୁଖ ଆକର୍ଷଣ ପାଲଟିଥିଲା। ସମ୍ବଲପୁରୀ ବନ୍ଧା ଓ ଇକତ ଶାଢ଼ୀ ତଥା କପଡ଼ା, ଗୋପାଳପୁର ଟସର ଜିନିଷ ଓ କୋଟପଡ଼ା ଶାଢ଼ୀ ସହିତ ବେଙ୍ଗାଲୁରୁ ଓ ବନାରସୀର ସିଲ୍କି, ଆନ୍ଧ୍ରପ୍ରଦେଶର ପୋଚମପାଲି, ବେଙ୍ଗଲ ଟଙ୍ଗାଇଲ ଏବଂ କାଶ୍ମୀରର ଉଲ୍ ଜିନିଷ ଭଲ ଚାହିଦା ରହିଥିଲା। ସେହିପରି ପଥର ଓ କାଠ ଦେଖାଇ ମୂର୍ତ୍ତି, ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ ସହିତ ଢୋକ୍ରା, ଟେରାକୋଟ, ଜନଜାତି କଳାକୃତି ଓ ଅଳଙ୍କାର ଏବଂ ସବାଇ ଘାସରୁ ପ୍ରସ୍ତୁତି ବିଭିନ୍ନ ସାମଗ୍ରୀକୁ ଲୋକ ବେଶ ଆଗ୍ରହର ସହିତ କିଣିଥିଲେ। ତୋଷାଳୀ ମେଳାରେ ଏଥର ପ୍ରମୁଖ ଆକର୍ଷଣ ଥିଲା ଥିମ୍ ପାଭିଲିୟନ। ଏଥିରେ ଓଡ଼ିଶାର ବିଭିନ୍ନ ଜନଜାତି କଳାକୃତି ସହିତ ଜିଆଇ ମାନ୍ୟତା ପାଇଥିବା ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ପ୍ରଦର୍ଶନ କରାଯାଇଥିଲା। ତା ସହିତ ଅହିଂସା ଉପାୟରେ ଓଡ଼ିଶା ପ୍ରସ୍ତୁତି କରୁଥିବା କରୁଣା ସିଲ୍କିର ଲାଇଭ୍ ଡେମୋ ଅନ୍ୟତମ ଆକର୍ଷଣ ପାଲଟିଥିଲା। ତୋଷାଳୀ ମେଳାରେ ଓଡ଼ିଶାର ବିଭିନ୍ନ କଳା କାରିଗରୀର ଲାଇଭ୍ ଡେମୋ ପ୍ରଦର୍ଶନ କରାଯାଇଥିଲା। State Institute for Development of Arts and କ୍ରାଫ୍ଟସର ଶିକ୍ଷାର୍ଥୀ ମେଳାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ତୋଷାଳୀ ମେଳାରୁ ଆସୁଥିବା ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପକ୍ଷରୁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେହିପରି ତୋଷାଳୀ ମେଳା ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ଖୋଲିଥିବା ସ୍ୱତନ୍ତ୍ର ଫୁଡ୍ କୋର୍ଟ, ଏଠାରେ 25ଟି ଷ୍ଟଲରେ ଓଡ଼ିଶା ସହିତ ବିଭିନ୍ନ ରାଜ୍ୟର ପାରମ୍ପରିକ ଏବଂ ଆଧୁନିକ ଖାଦ୍ୟର ପରସା ଖୋଲାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।